ସାଙ୍ଗ ଯେତେବେଳେ ସେ ଘରୁ ଇଏ ଆଇଥିଲେ, ସେତେବେଳେ ମାତ୍ର 400 ଟଙ୍କା ଗୋଟେ ନେଇକି ଆଇଥିଲା। ତ 400 ଟଙ୍କାରେ
ଏତେ ରାଗୁଆ, ଏତେ ରାଗୁଆ ଲୋକ, ମୁଁ ଏଇ ଫାର୍ଷ୍ଟ ଟାଇମ୍।
ଖଟା କହିଲା ବେଳକୁ ଆସି ଛୋଳା ଆଣିକି ଦେଇ ଦେଉଛୁ, ମାଛ କହିଲା ବେଳକୁ ଆଣିକି ମୋ ଶ୍ୱଶୁର ଦେଇକି। ତ ସାଙ୍ଗମାନେ, ଆପଣ ତ ଭିଡ଼ିଓ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ କେଉଁ ଟପିକ୍ର ଭିଡ଼ିଓଟା ହେବ। ତ ବେଶୀ ଲେଟ୍ ନ କରି ଚାଲ ଭିଡ଼ିଓଟା ମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଉ ଏ ଭିଡ଼ିଓଟା କେହି ବି ସ୍କିପ୍ କରିବେନି, ବହୁତ ମାନେ ଇଣ୍ଟରେଷ୍ଟିଂ କିଛି ପାର୍ଟ ଅଛି, କଥା ଅଛି। ତ ଆମ ଲଭ୍ ଷ୍ଟୋରି ବିଷୟରେ କେମିତି କିଛି ହେଇଥିଲା, ତ ସେଇଟା ଭିଡ଼ିଓ ମଧ୍ୟ ଦେଖିବେ। ତ ଚାଲ, ଲେଟ୍ କରିବାନି, ଷ୍ଟାର୍ଟ କରିବା।
ଜୀବନ ତ ସୁଖ ଦୁଃଖ ଲାଗିକି ରହୁଛି। ଥରେ ଯଦି ମାନେ ଆମେ ଜୀବନରେ ଯଦି ଆଗକୁ ବଢ଼ିଛେ, ତାହେଲେ ବଢ଼ିବାଟା ହିଁ ଠିକ୍। ଆଉ ଯଦି ଥରେ ଆମେ ପଛେଇକି ରହିଗଲେ, କିଛି ବି ଆପଣମାନେ କରିପାରିବେନି। ଆପଣମାନଙ୍କ କଥା କହୁଛି, ମୋ ନିଜ କଥା ମୁଁ ନିଜେ କହୁଛି। ଦିନେ ମୁଁ ଆଙ୍କ ସହିତ ଆସିଥିଲି, ସେଦିନ ମୋ ପାଖରେ କିଛି ବି ନଥିଲା। ଜମାରୁ 400 ଟଙ୍କା ଥିଲା। 400 ଟଙ୍କା ହିଁ ମୁଁ ଆଙ୍କ ପାଖରେ ଆସିକି ପହଞ୍ଚିଛି।
ଇଏ ଗୋଟେ ଝିଅ ଯେତେବେଳେ ଆଇଥିଲା, ମୁଁ ମାନେ ମୋ ସାଙ୍ଗ ଯେତେବେଳେ ସେ ଘରୁ ଇଏ ଆଇଥିଲେ, ସେତେବେଳେ ମାତ୍ର 400 ଟଙ୍କା ଗୋଟେ ନେଇକି ଆଇଥିଲା। ତ 400 ଟଙ୍କାରେ ମୋ ଗାଡ଼ିଟା ମୁଁ ତେଲ ପକେଇଦେଲି, ସେ 400 ଟଙ୍କାରେ ଆମେ ମାନେ ଇଏ ଘରୁ ନେଇକି ଆଇଛି। ଏତେ ଚାଲାକ ଝିଅ ଇଏ ହେଲା।
ଆଉ ଗୋଟେ କଥା ସାଙ୍ଗମାନେ, ଭଲ ପାଇବାଟା କ'ଣ ପାପ? ଆପଣମାନେ କମେଣ୍ଟ କରିଥିଲେ ଯେ ମୋର ବହୁତ ସାରା ଭୁଲ ଅଛି। କ'ଣଟା ଭୁଲ ଅଛି ମୋ ଜୀବନ ଲାଗି ମୁଁ ଆଗକୁ ବଢ଼ିବାର? ମୁଁ କହୁନି ଯେ ଦୋଷ ଦେଉନି ମୋ ବାପା ମାଆଙ୍କୁ, ଯେ ମୋ ବାପା ମାଆଙ୍କ ପାଇଁ ମାନେ ଆଜି ମୁଁ ଏତେ ଖୁସିରେ ରହିପାରିଛି। କେବଳ ତାଙ୍କମାନଙ୍କୁ ଭଲ ପାଇବା ଦୋଷ ମୁଁ ଆଜି ଏତେ ଖୁସିରେ ରହିପାରିଛି। ବାପା ମାଆ ତ ସବୁ ଝିଅମାନଙ୍କର ଖୁସି ଦେଖନ୍ତି ନା, କାହା ହଁ ଆମେ ଗୋଟେ ଭଲ ଘର ଝିଅକୁ ଭଲ ମ୍ୟାରେଜ୍ କରିବା। ଇଏ କରିବା।
ସେମିତି ବି ଗୋଟେ କଥା, ସେମିତି ସାଙ୍ଗମାନେ ଯଦି ହେଇଥାନ୍ତା ତ ମାନେ ଭଗବାନ ବି ଲଭ୍ ମ୍ୟାରେଜ୍ କରୁଛନ୍ତି, ଶିବ ପାର୍ବତୀ, ସେମିତି ମାନେ ଲଭ୍ ମ୍ୟାରେଜ୍ ଜିନିଷଟା ହିଁ ହେଇଥାନ୍ତାନି। ଆରେଞ୍ଜ ମ୍ୟାରେଜ୍ ହଁ ସମସ୍ତେ କରୁଛନ୍ତି। ସୁବିଧା ଅସୁବିଧା ହେଲା ପରେ ଗୋଟେ ଝିଅ ଯାଇକି ସେଠି ରହିବ, ବାପା ମା ତ ରହିବେନି। ବାପା ମା ଚାହାନ୍ତି ଛୁଆଙ୍କର ଭଲ। ତ ସେଇ ଜିନିଷଟା ତ ଲଭ୍ ମ୍ୟାରେଜ୍ ଯାହା ଜଣକୁ ଚିହ୍ନିକି ଜଣେ ଯିବ, ଆରେଞ୍ଜ ମ୍ୟାରେଜ୍ ଜଣକୁ ଚିହ୍ନିଥିବନି, ତ ସେଇ କଥା।
ଏମିତି ପ୍ରୋବ୍ଲେମ୍ ହେଲା ଆସିକି ମୁଁ ହଁ ଲଭ୍ ମ୍ୟାରେଜ୍ କରିକି ଆସିଲି, ଲଭ୍ ଭଲ ପାଇକି ଆସିଲି କି ତାଙ୍କ ସହିତ ମୋର କିଛି ଝଗଡ଼ା ହେଲା, ସେତେବେଳେ ବାପା ମାଆଙ୍କୁ ଜଣେଇଲେ ମୋ ବାପା କହିବେ କି ତୁ ତୋ ଇଚ୍ଛା ଯାଇଲୁ, ଆମେ କ'ଣ କହିପାରିବୁ। କିନ୍ତୁ ମୁଁ ମ୍ୟାରେଜ୍ କରିକି ବି, ଲଭ୍ ମ୍ୟାରେଜ୍ କରିକି ବି ଆଜି ମୁଁ ବାପା ମା ମୋତେ ଚାହୁଁଛନ୍ତି।
ଆରେ ସାଙ୍ଗମାନେ, ଆଉ ଗୋଟେ ଇଏ ମାନେ ଆଉ ଗୋଟେ କଥା କିସ, ଆମ ଘରଠୁ ମାମୁନି ଘର ମାତ୍ର 3 କିଲୋମିଟର। ତ ସୁବିଧା ଅସୁବିଧା ସବୁରେ ଆର ହିଁ ଫାଇଦା ରହିଲା। ଘର ପାଖରେ ଘର, କିଛି ଟେନସନ୍ ନାହିଁ। ଖଟା କହିଲା ବେଳକୁ ଆସି ଛୋଳା ଆଣିକି ଦେଇ ଦେଉଛୁ, ମାଛ କହିଲା ବେଳକୁ ଆଣିକି ମୋ ଶ୍ୱଶୁର ଦେଇକି ଚାଲି, କିଛି ଟେନସନ୍ ନାହିଁ। ଆମର ଠିକ୍ ଠାକ୍ ଅଛୁ ଦୁହେଁ ହେଲା, 2 ଜଣ ଭିତରେ ଆମର
କାହିଁ ଯଦି ମୁଁ ଗୋଟେ କଥାକୁ ଆଙ୍କୁ ଛାଡ଼ିସାନି, ଇଏ ଯଦି ଜୀବନ ଦେଇଥାନ୍ତେ କି କେଇଠି କିସ କରିଥାନ୍ତେ, ସେଟା ମାନେ ମୋ ନିଜ ଖୁସି ସେଟା ଦେଇକି ମୋ ଜୀବନ ଦେବା କିଛି ଇଏ କରିବା। ମୋ ଆଜି ମାନେ ମୁଁ ଆଜି ଯଦି ପାଇଛି ଆଙ୍କୁ, ମୋ ନିଜ କଥା ମୁଁ ଆଜି ଶୁଣିଥିବାରୁ ମୁଁ ଆସିକି ଆଙ୍କ ପାଖରେ ପହଞ୍ଚିଛି। ଯଦି ମୁଁ ଆଜି ନିଜ କଥା ନ ଶୁଣିକି କି ମୋ ବାପା ମା କଥା ଶୁଣିଥାନ୍ତି, ତେବେ ମୁଁ ତାଙ୍କ ଇଚ୍ଛା ଯଦି କହିଥାନ୍ତି ବି ମୋ ବାପା ମାଆଙ୍କୁ ଆଙ୍କୁ ଭଲ ପାଉଛି, ମୋ ବାପା ମା କେବେ ରାଜି ହେଇନଥାନ୍ତେ ବୋଲି କଥା ନୁହେଁ। ମୋ ବାପା ମା ରାଜି ହେଇଥାନ୍ତେ। ଯେହେତୁ ମୁଁ ତାଙ୍କର ଗୋଟେ ଝିଅ, ମୋ ବାପା ତାଙ୍କ ଜୀବନଠୁ ଅଧିକ ମୋତେ ଭଲ ପାଆନ୍ତି। ମୁଁ ଏଠି ଦୋଷ ଦେଉନି ମୋ ବାପାଙ୍କୁ। କିଛି କମେଣ୍ଟ ଆସିଥିଲା, ଆମେ ନେକ୍ସଟ ପାର୍ଟରେ ଯେ ଲଭ୍ ମ୍ୟାରେଜ୍ ପାର୍ଟ କରିଥିଲୁ, କହିଥିଲେ ଯେ ଗୋଟେ କିଏ କହିଥିଲେ ଯେ ହେଉଛି ତମ ବାପା ମାଆକୁ ତୁମେ ବିଷ ଦେଇକି ଆସିଲଣି। ଏଟା ବିଷ ଦେବା କଥା ନୁହେଁ। ଏଟା ବାପା ମା ବି ଅଛନ୍ତି, ଜଣ ଜଣଙ୍କ ବାପା ମା ଚାହୁଁଛନ୍ତି ଲଭ୍ ମ୍ୟାରେଜ୍ କରି ଗଲା ପରେ ଚାହୁଁଛନ୍ତି, ଆଉ ଜଣେ ଗୋଟେ ଗୋଟେ ବାପା ମା ଅଛନ୍ତି ଚାହୁଁନାହାନ୍ତି। ସେ କଥା ମୁଁ କହୁନି ଯେ ମୋ ବାପା ମା ମୋତେ ବହୁତ ଚାହୁଁଛନ୍ତି, ବହୁତ support କରୁଛନ୍ତି।
ହଁ, ବେଶୀ ସେ କଥା କହିବାନି। ତ ଆଜିର ଆମର ହେଉଛି କି ଆମ ଲଭ୍ ଷ୍ଟୋରି କେମିତି କିସ ହେଇଥିଲା।
ହେଇଥିଲା।
ତ ସେଇ କଥା ହେଉଛି କି ମାମୁନି, ଆମ ଲଭ୍ ଷ୍ଟୋରି ମାନେ ଭଲ ପାଇବାଟା କେଇଠି ହେଇଥିଲା ଟିକେ କହନ୍ ଦେଖିଆ।
ଆମ ଭଲ ପାଇବାଟା ମୋବାଇଲ ଫେସବୁକ୍, ମାନେ ମୋ ଦେଇ ଗୋଟେ ଅଛନ୍ତି, ତାଙ୍କ ମୋବାଇଲରେ ମୁଁ ଫେସବୁକ୍ରେ ହିଁ ଫଟୋ ଛାଡ଼ିଥିଲି। ସେତେବେଳେ ମୋର ମୋବାଇଲ ନଥିଲା। ତାଙ୍କ ଫୋନ୍ରେ ଯେ ଫଟୋ ଛାଡ଼ିଥିଲି, ଇଏ ତାଙ୍କ ପାଖରୁ ଫଟୋ ଦେଖିକି ତାଙ୍କୁ ଦେଇ ମାନେ କରିଦେଇକି ସେ ଭଉଣୀ ବି ତାଙ୍କୁ କରିଦେଲେ। କରିଦେଇକି ପଚାରିଲେ ଯେ ଏଇ ଝିଅଟା ନମ୍ବର ମୋତେ ଟିକେ ମିଳିବ? ନମ୍ବର ଦେଖିଲା ବେଳକୁ ସିଏ ତାଙ୍କୁ ଯେହେତୁ ପଚାରିଥିଲେ, ସିଏ କହିଲେ ତାର ମୋବାଇଲ ନାହିଁ, ସେ ଝିଅ ଆସିଲେ ମୋ ତାଙ୍କ ଭାଣିଜୀ ଲେଖା ମୋ ନା, ସେ ଆସିଲେ ମୁଁ ତାଙ୍କ ସହିତ କଥା କରେଇଦେବି ତମର। ସେ ଆସିଲା ପରେ ମୋତେ ସେ କହିଥିଲା, ମୁଁ ତା ରିଆକ୍ସନ୍ ଦେଖି ମୁଁ କହିଲି ନା ନା, ମୋର ଦରକାର ନାହିଁ ସେମିତି କିଛି। ତାପରେ ସେ ମୋତେ ବହୁତ କିଛି ବୁଝିଲା, ମୁଁ କହିଲି, ଦେଖିବା, କହୁଛନ୍ତି ସମସ୍ତେ ଭଲ ପାଉଛନ୍ତି, ଭଲ ପାଇ, ମୁଁ ଭଲ ପାଇବାଟା କିସ ମୁଁ ଜାଣେ। ତାପରେ ଫାଷ୍ଟ ମିଟ୍ ଆମର ହେଇଥିଲା ଆମ ଶେରଗଡ଼ ଛକ, ସେଇଠି ଆମର ଫାଷ୍ଟ ମିଟ୍ ହେଇଥିଲା। କିନ୍ତୁ ସେଟା ମୋତେ ମିଛ କହିକି ମୋ ଦିଦି ଡାକିକି ଆଣିଥିଲା।
ତ ଯେମିତି ମାମୁନି କହିଲେ କି ଆମର ଭଲ ପାଇବାଟା ଆକ୍ଚୁଆଲି ମାନେ ଯିଏ ଯାହା ଥ୍ରୋରେ ଏଇଟା ହେଇଥିଲା, ସିଏ ଗୋଟେ ମୁଁ ମାନେ ସେ ମୋ ଭଉଣୀ ଲେଖା ହେବେ, ଧରମ ଭଉଣୀ ତାଙ୍କୁ କରୁଥିଲି ମୋ କାହିଁ ଯେହେତୁ ମୋ ନିଜର ଭଉଣୀ କେହି ନାହାନ୍ତି, ତ ରାକ୍ଷୀ ବାନ୍ଧିବା ପାଇଁ ସିଏ ବର୍ଷେ 2 ବର୍ଷେ ବର୍ଷେ ଆସିକି ସେ ଭଉଣୀ ବାନ୍ଧିଥିଲେ।
ଅଛନ୍ତି କି ନାହାନ୍ତି? ଅଛନ୍ତି। ଅଛନ୍ତି, କକା ଝିଅ ଅଛନ୍ତି, ସିଏ ତ ବାହାରେ ରହୁଛନ୍ତି, ଆସିପାରୁନାହାନ୍ତି।
ତ ସିଏ ମୋର ବାନ୍ଧିଥିଲେ, ତ ତାଙ୍କ ଜରିଆରେ ସିଏ ମାମୁନି ସହ ମୋର କଥାବାର୍ତ୍ତା ହେଇଥିଲା। ଏମିତି ଆମର କିଛି ଦିନ ଗଲା ପରେ ତାପରେ ମୁଁ ସେତେବେଳେ ବାହାରେ ଥିଲି। ବାହାରେ ଆସିଲା ପରେ ଥରେ ମିଟଅପ୍ କଲି ଯାଇକି ଆମ ଛକରେ ଶେରଗଡ଼। ସେଠି ଶେରଗଡ଼ରେ ଆମର ମିଟଅପ୍ ହେରିକା ହେଇସାରିଲା ପରେ ତାପରେ ଥରେ ତାପରେ ଆମେ ଗଲୁ ଏମିତି। ହଁ, ଇଏ ହେଉଛି ସେତେବେଳେ +2 ଫାର୍ଷ୍ଟ ଇୟର୍ ନା ସେକେଣ୍ଡ Second year ସେତେବେଳେ ଇଏ କରୁଥିଲେ।
Second year।
ଯାଇକି ଆମ ପୁଣି ଯାଇକି ଥରେ କଲେଜ ପାଖରେ ଦେଖା କରିଥିଲି, ମାନେ ନୀଳଗିରି କଲେଜ। ଇଏ ମାମୁନି +3 2 ବର୍ଷ ପଢ଼ିଛି, +3 ସେକେଣ୍ଡ ଇୟର୍ କରିଛି।
ଆଉ ମୋ ପଢ଼ା ମାମୁନି ବହୁତ ତଳ, କିନ୍ତୁ ମୋର ପଢ଼ାପଢ଼ି ତ ମୁଁ ଭିଡ଼ିଓରେ ବି କହିଥିଲି। ପଢ଼ାପଢ଼ି ଯେହେତୁ ଆମର ଟିକେ ବଡ଼ ଫ୍ୟାମିଲି, ମୁଁ ଅଧାରୁ ଛାଡ଼ିଛି ପାଠପଢ଼ା। ମୁଁ କଲେଜ ଦ୍ୱାର ମୁଁ ଦେଖିନାହିଁ, ସେ ସ୍କୁଲ ପାଠପଢ଼ା ହିଁ ଛାଡ଼ିଛି। କିନ୍ତୁ ଆପଣ ଯଦି ଭାବିପାରୁଥିବେ କି ସେତିକ ମାନେ ଘର ସିଚୁଏସନ୍ ଦେଖିକି ମୁଁ ଅଧାରୁ ଛାଡ଼ିଲି ପାଠପଢ଼ା, ସେଟା ମୋ କମଜୋରି ଥିଲା। ଆଉ ଯେତିକ ବି ମୁଁ ପଢ଼ିଛି, ମାନେ 9, 10 ହେଲା, ମୁଁ କଲେଜ ମାନେ ଦ୍ୱାର ମୁଁ ଦେଖିନି। ସେ ସ୍କୁଲ ଯେତିକ ଯାହା ପଢ଼ିଛି, ସେତିକ ମୋ ବ୍ରେନ୍ ଖଟେଇକି ମୁଁ ଯାହା ସବୁ କରୁଛି। ଆପଣ ମାନେ ଭାବିପାରୁଥିବେ ହେଲା। ତ ଘର ସିଚୁଏସନ୍ ଦେଖିକି ଛାଡ଼ିଲି। ତ ତାପରେ ଧୀରେ ଧୀରେ ଜଣାଶୁଣା ଚିହ୍ନା ପରିଚୟ ହେଇକି ତାପରେ ଆମ 3 ବର୍ଷ ଆମର କଥାବାର୍ତ୍ତା। ତାପରେ ଏମିତି ମଝିରେ ଥରେ ମୁଁ ମାମୁନି କହିଲି, ତମେ ପଳେଇ ଆସ। ତାଙ୍କ ଘର ଲୋକ ଥରେ ଏମିତି ଜାଣି ନେଇଥିଲେ, ଟିକେ ଝଗଡ଼ା ଝାଣ୍ଟି ହେଇଥିଲା। ସେ ଝଗଡ଼ା ଝାଣ୍ଟି ଗଲା ପରେ ତାପରେ ଏମିତି ଥରେ ମୁଁ କହିଲି କି ପଳେଇ ଆସ, କାହିଁକି ନା ହେଉଛି ମାମୁନି ବାହାଘର ଠିକ୍ ଯେହେତୁ ହେଇଥିଲା, ତ ସିଏ ବି ଘର ଲୋକଙ୍କ କଥା ବି କାଟି ପାରୁଥିଲେନି। ସେତେବେଳେ ପ୍ରାୟ ଲାଷ୍ଟ ଷ୍ଟେଜ୍ର ଗୋଟେ ଷ୍ଟୋରି ହେଲା କି ଆଇଦର ସେ ମାନେ ବାହାଘର ନହେଲେ ନାହିଁ ମୋ ସାଙ୍ଗରେ ଆସିବ। ତ ଯେତେବେଳେ ମୁଁ ଅଧିକା କହିଲା ପରେ, ବୁଝେଇଲା ପରେ, ତାପରେ ମାମୁନି ଯଦି ଆସିଲା, ମାନେ ଲାଷ୍ଟ ବେଳକୁ ମାନେ ମୋର କହିବାର କଥା, ଯଦି ତୁ ଗୋଟେ ଝିଅ ତ ହଁ ଆଇଲୁ ତ ହଁ ତୁ ହାତରେ କିଛି ପଇସା ନେଇକି ଆ। ଏମିତି ବି ସିଚୁଏସନ୍ରେ ଆଇଛି, ମୋ କତିରେ ଥିଲାନି। ଯାହା ହଉ ସାଙ୍ଗସାଥିମାନେ ବହୁତ ହେଲ୍ପ କରିଛନ୍ତି, ଘର ଲୋକ ମୋର ବହୁତ ସପୋର୍ଟ। ତ ସପୋର୍ଟ ଦେଲା ପରେ ଯାହା ହଉ ଆମର ହେଇଗଲା। ସାଙ୍ଗମାନେ, ଯେତେବେଳେ ହେଉଛି ମାମୁନି ଆସିଥିଲା, ଇଏ ମାନେ ତାଙ୍କ ଘର ଲୋକ ରାଜି ତ ଥିଲେନି, ଯେହେତୁ ଆମର କାଷ୍ଟ ବି ଅଲଗା ଅଲଗା ଅଛି। ତାପରେ ଆଉ ଗୋଟେ କଥା ହେଉଛି କି ତାଙ୍କ ବାପା କହିଲେ କି ମୁଁ ତୋ ଘରକୁ ପୁରା ମାନେ କହିଲେ, ଯେତେବେଳେ ଆମର ଏଇଟା କମ୍ପ୍ରମାଇଜ୍ ହେଲା, କହିଲେ ମୁଁ 3-4 ମାସ ତୋ ଘରକୁ ଯିବିନି। ମାତ୍ର 3 ଦିନ, 3 ଦିନ ବି ରହିପାରିଲେନି, ଆସିକି ମାନେ ମୋ ଶ୍ୱଶୁରଜୀ ଆସିକି ଘର ହାଜିର। ଆଉ ମୋ ଶାଶୁ ବି ଆଇଥିଲେ। କଥାବାର୍ତ୍ତା ଆମର ସେଇ ମାନେ ବାହାଘର ଗୋଟେ ହପ୍ତା କତରୁ କଥାବାର୍ତ୍ତା ଆମର ଚାଲିଛି ହେଲା। ସେମିତି କିଛି ଆମର ମାନେ ପ୍ରୋବ୍ଲେମ୍ ବି ନାହିଁ। ତାଙ୍କ ଫ୍ୟାମିଲି ବି ଭଲ, ଆମର ବି ଭଲ। ତ କଥାବାର୍ତ୍ତା ସବୁ ଠିକ୍ଠାକ୍ ଅଛି। ଆଉ ଗୋଟେ ତ ମୋ ସାଙ୍ଗ ବି ଗୋଟେ ତ ମ୍ୟାରେଜ୍ କରିଛି, ତାଙ୍କର ସେମିତି ଅନ୍ୟ କାଷ୍ଟ। ତ ତାଙ୍କର ଏଠି 2-1.5 ବର୍ଷ ହେବ, ଏତେ ପର୍ଯ୍ୟନ୍ତ ଯିବା ଆସିବା ନାହିଁ। କଥାବାର୍ତ୍ତା ଅଛି, ଯିବା ଆସିବା ନାହିଁ। ତ ଆମର ସେ ଜିନିଷ ନାହିଁ, ଯିବା ଆସିବା ସବୁ ଠିକ୍ଠାକ୍ ଅଛି ହେଲା। ତ ଖାଲି
ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ମାନେ ଯିଏ ମୋତେ ଭଲ ପାଇକି ଆଣିଛନ୍ତି, ମୁଁ ତାଙ୍କରି ବିଷୟରେ କହୁଛି। ଏତେ ରାଗୁଆ, ଏତେ ରାଗୁଆ ଲୋକ, ମୁଁ ସେଟା ଏଇ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି କେବେ ମୁଁ ଯେବେ ଭଲ ପାଇକି ମାନେ ସେ ମୋତେ ଡାକିଥିଲେ ବସ୍ ଷ୍ଟାଣ୍ଡ ଦେଖା କରିବା ପାଇଁ। ସେଦିନ ମୋ କଲେଜ ଏକ୍ଜାମ୍ ଥିଲା। ଏକ୍ଜାମ୍ ସାରିକି ମୁଁ ସେଇ ବାଟେ ହିଁ ଆମ ନୀଳଗିରି ହନୁମାନ ମନ୍ଦିର ପାଖରୁ ଯାଇ, ଯିଏମାନେ ଜାଣିଥିବେ କହିବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ। ସେଇଠୁ ମୁଁ ବସ୍ରେ ପଳେଇଥିଲି। ସେ ବାଇକ୍ ନେଇକି ଆମ ଛକ ଯାଏଁ ଯାଇଛନ୍ତି ମୋ ପିଛାଟି ବସ୍ରେ। ସେ କେମିତି ଦେଖିଲେ ସେଟା ବି ମୁଁ ଜାଣିନାହିଁ। ମୋତେ ଫୋନ୍ କରି କହୁଛନ୍ତି, ତମେ ଯାଉଛ, ମୁଁ ତମ ପଛରେ ଯାଉଛି। ଛକ ପାଖରୁ ଓହ୍ଲେଇକି ଜଷ୍ଟ ଟିକେ ଅଛି, ସେଇଟା ହିଁ ଆମର ଗୋଟେ ମାନେ କହିତେ ଗଲେ ଗୋଟେ ଇନ୍ସୁରାନ୍ସ ବି ହେଇପାରେ ବି କି ସେ ହେଇପାରେ, ସେଟା କହିହେବନି। ଟିକେ ଧର ମୁଁ ବାପାଙ୍କ ଗାଡ଼ିରେ ବସି ସାରିଲିଣି, ସିଏ ବି ଯାଉନାହାନ୍ତି, ମୁଁ ଚାଲିଛି, ମୋ ପଛଟେ ହିଁ ଯାଉଛନ୍ତି। ଠିକ୍ ଆମ ସେଇ ଛକାଛକିର ସେ ମୋତେ କ୍ଲୋଜ୍ କରିକି ସେ ପାରିଗଲେ ଆଗକୁ। ସେଇଠି ମୋ ବାପା ମୋତେ ପଚାରିଛନ୍ତି ସେଦିନ, ଛୁଆ ଏଇ ଛୁଆ ଦୁଇଟାକୁ ତୁ ଚିହ୍ନିଛୁ କି? ନା ତ ମୁଁ ଚିହ୍ନି ନାହିଁ, କିଏ କେଜାଣି। ସେଇଦିନ ମୋତେ ଏତେ ଜୋର ହସ ମାରିଲା। ଫେର ଯାଇକି ଆଗରେ ଠିଆ ହେଇଛନ୍ତି ଆଗ ଗୋଟେ ଛକରେ। ସେଠି ମୋ ବାପା କହୁଛନ୍ତି, ଏଇ ଛୁଆ ଦୁଇଟା ଯାଉଛନ୍ତି, ତୁ ବୋଧେ ଚିହ୍ନିଛୁ, କିଛି ଗୋଟେ ଯାତ୍ରା କରୁଛୁ ବୋଧେ। ଆଉ ସେଇଟା ଗୋଟେ ମୋ ଜୀବନ, ମୁଁ ସେଇଟା କେବେ ବି ଭୁଲି ପାରିବିନି। ଆଉ ଏତେ ରାଗୁଆ ଲୋକ, ଏତେ ରାଗୁଆ ଲୋକ, ଯେତେ ବି ରାଗୁଆ କିନ୍ତୁ ସେତେ ବି ବହୁତ ଭଲ ପାଆନ୍ତି ସେ ମୋତେ। ଯାହା ବି କୁହନ୍ତି, ଦିନେ ନ ଦେଖିଲେ ସେ ରହିପାରିବନି। ଯଦି ଆମ ଘରକୁ ଯିବେ, ସେ ଯେ ବାଟେ ଡ୍ୟୁଟିରୁ ଆସିକି ଯେତେ ରାତି 10ଟା ହେଲେ ପଛେ ବି ସେ ଯାଇକି ଆମ ଘରେ ପହଞ୍ଚିବେ। ବହୁତ ଭଲ ପାଆନ୍ତି କିନ୍ତୁ ମୋତେ ରାଗିଲେ।
ସାଙ୍ଗମାନେ, ଆମେ ଯାହା ଆମ ସବୁ ହେଇଥିଲା, ତ କାହିଁକି ବ୍ଲଗ୍ ଆମେ ଯେହେତୁ କରୁନୁ, କିଛି ଯଦି ଭୁଲ ଭାଲ ଥିବ ଆମ ଦେଇକି ଆମକୁ ଟିକେ କ୍ଷମା କରିଦେବେ। କାହିଁକି ଆମେ ବ୍ଲଗ୍ ଭିଡ଼ିଓ ଏତେ ମାନେ କରୁନୁ, ଆମ ସବୁ ସର୍ଟ ଭିଡ଼ିଓ। ତ ଏବେ ଧୀରେ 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 ଗୋଟେ ଗୋଟେ ବ୍ଲଗ୍ ଆସିବ। ବ୍ଲଗ୍ଟା ଆସିଲେ ଆପଣ ଆମକୁ ଜାଣିପାରିବେ ଆମ ସିଚୁଏସନ୍ କେମିତି କିସ। ତ ସେଇ ଇଏର ଏବେ ଭିଡ଼ିଓଟା ଏବେ ମାନେ କଣ୍ଟିନ୍ୟୁ କରିବି ବ୍ଲଗ୍ ଆଣିବା ପାଇଁ। ତ ଆମ ଲଭ୍ ଷ୍ଟୋରିଟା ତ ଏମିତି ଯେମିତି ଥିଲା ଆମକୁ ପୁରା କହିଲୁ। ତ ଆଉ ଯଦି ଆମ ଚ୍ୟାନେଲ୍ କି ନୂଆ କରିକି ଆସିଥିବେ, ନିହାତି ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ କିଛି କରିବେ କୁହ?
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ କ'ଣ କରିବେ?
ତ ନିହାତି କରିଦେବେ, ମାମୁନି କହିଲେ। ଆଉ ସାଙ୍ଗରେ ରହିଲୁ, ଜୟ ଜଗନ୍ନାଥ।